ବାପାଙ୍କର ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଥିଲା। ଆଜି ସକାଳୁ ଘରକୁ ମା ଆସିଥିଲେ ଆଉ ଆମକୁ ବହୁତ ସାରା ଆଶୀର୍ବାଦ କରିଦେଇଥିଲେ। ଏଇଠି ଦେଖନ୍ତୁ, ଲାଡୁଲ କେମିତି ତା ଡୁଡୁଲ ନାନାକୁ ଡାଳିମ୍ବ ଖୁଆଇ ଦଉଛି। ଏବେ ଚାଲନ୍ତୁ ମେନ୍ ବିଷୟବସ୍ତୁ ଉପରକୁ ଆସିବା। ବହୁତ ଦିନରୁ ବାପାଙ୍କର ଇଚ୍ଛା ଥିଲା କୁଶବଟ ଠାରେ ଅବସ୍ଥିତ ଜଗନ୍ନାଥ ମନ୍ଦିରକୁ ଆମମାନଙ୍କୁ ନେଇକି ଯିବା ପାଇଁ, ଆଉ ଆଜି ପ୍ରଭୁଙ୍କ କୃପାରୁ ସେଇ ଜିନିଷଟି ପୂରଣ ହେଇପାରିଲା। ଲାଡୁଲର ପ୍ରଭୁଙ୍କ ପ୍ରତି ଭାବ କିଛି ଅଲଗା। ଏମିତି କଣ ପାଇଁ ହେଇଛି ଦେଖିବା, ଆପଣ ମାନେ କମେଣ୍ଟରେ କୁହନ୍ତୁ ତ। ଦେଖୁନାହାନ୍ତି କେମିତି ତଳେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରି ଦଉଛି ଆଉ ହାତ ଟିକେ ଜୟ ଜଗନ୍ନାଥ କହିଦଉଛି। ମନ୍ଦିରକୁ ଲାଗି ରହିଛି ବ୍ରାହ୍ମଣୀ ନଦୀ ଆଉ ମନ୍ଦିରର ପରିସର ବହୁତ ସୁନ୍ଦର। ଏଠି ଥିବା ମଙ୍ଗଳା ମାଙ୍କ ମନ୍ଦିରରେ ବହୁତ ବାହାଘର ହେଇଥାଏ। ଏଠି କିଛି ସମୟ ବସିଲା ପରେ ଗାଁର ଶାନ୍ତ ବାତାବରଣ ଏବଂ ମନ୍ଦିରର ପବିତ୍ରତା ଏ ଅଶାନ୍ତ ମନର ଚଞ୍ଚଳତାକୁ ସତେ ଯେମିତି ସ୍ଥିର କରିଦେଉଥାଏ। ପ୍ରଭୁଙ୍କର ନୀତି ସରିଲା ପରେ ଆଳତି ହେଲା ଆଉ ଆମ ସମସ୍ତଙ୍କୁ ବେଢାରେ ବସି ପ୍ରସାଦ ପାଇବାର ସୁଯୋଗ ମିଳିଥିଲା। ଜାଣିଛନ୍ତି, ସେତେବେଳେ ବର୍ଷା ବହୁତ ଜୋରେ ହଉଥିଲା, ହେଲେ ଆମର କୌଣସି କାମରେ ମଧ୍ୟ ବାଧା ଉପୁଜି ନଥିଲା। ଆପଣମାନେ କୁଶବଟ ଜଗନ୍ନାଥ ମନ୍ଦିର ବରୀ ଗୁଗୁଲରେ ସର୍ଚ୍ଚ କରିକି ଏଠିକି ଆସିପାରିବେ। ବାଟରେ ଆସିଲା ବେଳେ ଡୁଡୁଲ କହିବା ଅନୁସାରେ ପଇଡ଼ ପିଇ ଘରକୁ ଆସିଲୁ। ଜୟ ଜଗନ୍ନାଥ।